ବଢ଼ିଲା ଓଲିଉଡ କଳି, ତେଜିଲା ରାଜନୀତି। ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘର ବାସନ୍ଦ ପ୍ରସଙ୍ଗକୁ ନେଇ ବିବାଦ ବଢ଼ିଛି। ଏହାକୁ ନେଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ବାସନ୍ଦ ପ୍ରତ୍ୟାହାର ନହେଲେ ଓଡ଼ିଶା ଦୁଇ ଭାଗ ହୋଇଯିବ। ପଶ୍ଚିମ ଓଡ଼ିଶା ଲୋକେ ବୋଲି ତାଙ୍କୁ ଅପମାନିତ କରାଯାଇଛି। ତାଙ୍କୁ 2 ବର୍ଷ ଲାଗି ବାସନ୍ଦ କରାଯାଇଛି। ଏହାର ଘୋର ପ୍ରତିବାଦ କରିବେ ପଶ୍ଚିମ ଓଡ଼ିଶାବାସୀ। ଯଦି ସିନେ କଳାକାର ମନୋଜ ମିଶ୍ରଙ୍କ ଉପରୁ ବାସନ୍ଦ ନ ଉଠେ, ତେବେ ଦରକାର ପଡ଼ିଲେ ଏହାକୁ ନେଇ ଓଡ଼ିଶା ଦୁଇ ଭାଗ ହୋଇଯିବ। ତେଣୁ ସମସ୍ୟାର ସମାଧାନ ଲାଗି ଶୀଘ୍ର ବକ୍ତବ୍ୟ ଏବଂ ବାସନ୍ଦ ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି। ସେପଟେ ଏହି ବିବାଦ ପ୍ରସଙ୍ଗରେ ପ୍ରଯୋଜକ ସଞ୍ଜୟ ନାୟକ କହିଛନ୍ତି, ଘର କଳି ଘରେ ରହୁ, ଏହାକୁ ନେଇ ଆଞ୍ଚଳିକ ରାଜନୀତି କରାନଯାଉ। ପଶ୍ଚିମ ଓଡ଼ିଶାକୁ କିମ୍ବା ପୁରା ଓଡ଼ିଶାକୁ ବଦନାମ କରାନଯାଉ। ଓଡ଼ିଶା ଏକ, ଓଡ଼ିଆ ଏକ, ଓଡ଼ିଆ ଇଣ୍ଡଷ୍ଟ୍ରି ଏକ, ଏହାକୁ ନେଇ ଆଞ୍ଚଳିକ ରାଜନୀତି ନ କରିବାକୁ ସେ ଅନୁରୋଧ କରିଛନ୍ତି।
ଲୋକ ବୋଲିକରି ଯେନ୍ମାନେ ତାଙ୍କୁ ଅପମାନିତ କରିଛନ୍, 2 ବର୍ଷ ଲାଗି ବାସନ୍ଦ କରିଛନ୍, ଏ ମଞ୍ଚରୁ ମୁଇଁ ଘୋଷଣା କରୁଛେ, ପଶ୍ଚିମ ଓଡ଼ିଶାବାସୀ ତାର ଘୋର ପ୍ରତିବାଦ କରବେ, ଘୋର ପ୍ରତିବାଦ କରବେ ଏବଂ ଦରକାର ପଡ଼ିଲେ ଶୁଣୁন, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା। ଯଦି ସେମାନଙ୍କର ବୁଦ୍ଧି ନାଇଁ ଆସେ, ଓଡ଼ିଶା ଭାଗ ବି ହେଇଯିବା। ଅତଏବ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ ତାଙ୍କର ବକ୍ତବ୍ୟ ପ୍ରତ୍ୟାହାର କରୁନ୍, ଉଚିତ ସମ୍ମାନ ଦଉନ୍, ସମସ୍ୟାର ସମାଧାନ ଜଲଦି କରୁନ୍। ପଶ୍ଚିମ ଓଡ଼ିଶା।
ଭାଇ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ, ତାକୁ ଦଣ୍ଡ ଦିଆଯାଏ, କାହିଁକି ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ରହିବାକୁ ଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗେଇବ। ଆମ ଗୋଟିଏ କଥା ଦେଖନ୍ତୁ, ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ ଏକ। ତେଣୁ ଆକୁ ଆପଣ କଟକ, ଭୁବନେଶ୍ୱର, ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ ପ୍ଲିଜ୍ ଏଇଟା କରନ୍ତୁନି। ଓଡ଼ିଶା ଗୋଟିଏ। ହଁ, ସମ୍ବଲପୁରୀ ଫିଲ୍ମ ହୁଏ, ଅଲଗା ଅଲଗା ଫିଲ୍ମ ହେଉଛି, ଆମେ ତାକୁ ଇଏ କରୁନୁ। ମୋ କଥା, ଓଡ଼ିଆ ଫିଲ୍ମକୁ ଚଲେଇବାକୁ ଦିଅନ୍ତୁ, ସାରା ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚଲେଇ ଦିଅନ୍ତୁ। କାହିଁକିନା ଦେଖନ୍ତୁ, I love you ଗୋଟେ ଫିଲ୍ମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନେ ରେକର୍ଡ଼ ବିଜନେସ୍ କରିଥିଲା। ତେଣୁ ମୁଁ ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ, ୱେଷ୍ଟର୍ଣ୍ଣ ବେଲ୍ଟର ଲୋକମାନେ ବହୁତ ଭଲ ସେମାନେ। ତେଣୁ ମୋ କହିବା କଥା, ଜଣଙ୍କ କଥାରେ ପଡ଼ି ଆମ ପଶ୍ଚିମ ଓଡ଼ିଶାକୁ ବଦନାମ କରନ୍ତୁନି କି ଓଡ଼ିଶାକୁ ବଦନାମ କରନ୍ତୁନି। ଓଡ଼ିଶା ଗୋଟିଏ, ଓଡ଼ିଆ ଭାଷା ଗୋଟାଏ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟିଏ। ତେଣୁ ପ୍ଲିଜ୍ ଆକୁ ପଲିଟିକାଲ କରନ୍ତୁ ନାହିଁ।
ସେପଟେ ବିବାଦର ସମାଧାନ ବାଟ ଧରି କଳି ତୁଟାଇବାକୁ ଗତକାଲି ଆସିଥିଲେ ବାବୁସାନ। ମନୋଜ ମିଶ୍ରଙ୍କୁ କ୍ଷମା ମାଗି ସେ ବିବାଦକୁ ଆଗକୁ ନ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ବାବୁସାନ କହିଛନ୍ତି, ଯଦି ମନୋଜ ଦାଦାଙ୍କ ଇମୋସନକୁ ଆଘାତ ଲାଗିଛି ତାହେଲେ ବ୍ୟକ୍ତିଗତ ଭାବରେ ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ଆଘାତ ଲାଗିଛି ତାହେଲେ କ୍ଷମା ମାଗୁଛି।
ମୁଁ ମିଡ଼ିଆରେ ଯାହା ଦେଖିଲି, ମୋତେ ବି ବହୁତ ଖରାପ ଲାଗିଲା। ମନୋଜ ଦାଦାଙ୍କୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ। ମୁଁ ଦେଖିଲି ତାଙ୍କ ଇମୋସନକୁ ବହୁତ କଷ୍ଟ ହେଇଛି। ମୁଁ ପର୍ସନାଲି ଯଦି ତାଙ୍କୁ କଷ୍ଟ ହେଇଛି, ମୁଁ କ୍ଷମା ମାଗୁଛି। ଯଦି ସମ୍ବଲପୁର ସେଣ୍ଟିମେଣ୍ଟକୁ ହର୍ଟ ହେଇଛି, ମୁଁ କ୍ଷମା ମାଗୁଛି। ମୁଁ ନିଜେ ଦେଖିବାକୁ ଗଲେ ମୁଁ ସମ୍ବଲପୁରିଆ, ମୋ ମାମା ସମ୍ବଲପୁରିଆ, ତ ସେଇ ଜିନିଷଟାକୁ କେହି ଛଡ଼େଇକି ନେଇପାରିବେନି। ସମ୍ବଲପୁର ଆମ ଭିତରେ ଅଛି, ସବୁ ଓଡ଼ିଆଙ୍କ ଭିତରେ ଅଛି। ଆଉ ଏଇ ଯେଉଁ ଜିନିଷଟି ଘଟିଛି, ଏଟାକୁ ଆଉ ଏସ୍କାଲେଟ୍ ନ କରାଯାଉ, ଏଟା ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି। ଆଉ ମନୋଜ ଦାଦାଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଏଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ। ଏଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ହେବ, ଆମ ସମସ୍ତଙ୍କ ପାଇଁ ଭଲ ହେବ। ମୁଁ ଆଉ ଥରେ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କରିବି, ମନୋଜ ଦାଦା, ଆପଣ ଏଟା ବ୍ୟକ୍ତିଗତ ସ୍ତରରେ ସମାଧାନ କରିଦିଅନ୍ତୁ ବୋଲି।
ଅଭିନେତା ଶ୍ରୀତମ ଦାସ କହିଛନ୍ତି କି 2-4 ଦିନ ଭିତରେ ଏ ବିବାଦର ସମାଧାନ ହୋଇଯିବ, ଏହାକୁ ଆଗକୁ ଆଉ ବଢ଼ା ନଯାଉ।
ଦି ଭାଗର ଅର୍ଥ ତ ମୁଁ କିଛି ବୁଝିପାରୁନି, କିନ୍ତୁ କଳାକୁ ନେଇକି ରାଜନୀତି ହେବା କଥା ନୁହେଁ। ଏଇଟା ହେଉଛି ଆମ ପାରିବାରିକ କଥା। ପରିବାର ଭିତରେ ଟିକେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ ଦୂର ହେବ ଏବଂ ସମସ୍ତେ ମିଶିକି ପୁଣି ଏକା ସାଙ୍ଗରେ କାମ କରିବେ। ସେ ଆଗରୁ କେବେ ହେଇନି। ଦେଖନ୍ତୁ, ପଶ୍ଚିମ ଓଡ଼ିଶାରୁ ବହୁତ କଳାକାର ଆସିକି ଏଠି ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, ନମ୍ବର 1 ଜାଗାରେ ଅଛନ୍ତି। ଯେମିତି ଅଭିଜିତ ମଜୁମଦାର କୁହନ୍ତୁ, ଯେମିତି ହ୍ୟୁମାନ ସାଗର କୁହନ୍ତୁ, ଏମାନେ ସମସ୍ତ ଓଡ଼ିଶାର ସୁପୁତ୍ରମାନେ। ଆଉ ଯେଉଁ କଥାକୁ ନେଇକି ଗଣ୍ଡଗୋଳ ଚାଲିଛି, ସେମାନେ ସମସ୍ତେ ଓଡ଼ିଶାର ସୁପୁତ୍ର। ତେଣୁ ଆମ ପରିବାର ଭିତରେ ଟିକେ କୁଟୁରମୁଟୁର ହେଇଛି ସେ କଥାଟା। ତେଣୁ ଆମ କଥାଟା ଯେତେବେଳେ ହେଉଛି ବାହାରକୁ ପଳେଇ ଆସେ, ସେଟା ଟିକେ ବଡ଼ ଭଳିଆ ଲାଗୁଛି। କିନ୍ତୁ ଏ 2-4 ଦିନ ପରେ ସେ ସବୁ ସମାଧାନ ହେଇଯିବ। ଆମେ ମାନେ ପୁଣି ମିଶିକି ଏକା ସାଙ୍ଗରେ କାମ କରିବୁ। ତେଣୁ ୟାକୁ ନେଇକି ରାଜନୀତି ହେବା କଥା।
କଳାକାରର ଇମୋସନର କୌଣସି ଲାଙ୍ଗୁଏଜ ନଥାଏ, କଳାକାରର କୌଣସି ଅଞ୍ଚଳ ନଥାଏ, ରାଜ୍ୟ ନଥାଏ, କଳାକାରର ଜାତି ଗୋତ୍ର କିଛି ନଥାଏ। କଳାକାର ଚାହେଁ ତା ସେ କଳା ପରସୁ ଏବଂ ଲୋକେ ତାକୁ ଆଦର କରନ୍ତୁ, ସ୍ନେହ କରନ୍ତୁ। ଆମେ ସେଇଥିରେ ବଞ୍ଚିଛୁ। ଆରେ ଭାଇ, ଛୋଟିଆ ପରିବାରଟାଏ, ଏ ଭିତରେ ଆମେ ଯଦି ଟଣା ଓଟରା ହେବା କେମିତି ହବ? ଯେ କିଏ ପୂର୍ବର, କିଏ ପଶ୍ଚିମର, କିଏ ଉତ୍ତରର, କିଏ ଦକ୍ଷିଣର, ସମସ୍ତେ ମିଶିକି ଏଇଠି କାମ କରୁଛୁ। ଆମ ଭିତରେ ଭାଗବଣ୍ଟା କରନ୍ତୁନି, ଆମେ ଏକ ଏକ ହେଇକି ରହିବା।
ଆଜି କୁମାର ପୂର୍ଣ୍ଣିମାରେ।